ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଇନା ଆଇଛି ସ୍କୁଲକୁ। ମୁଁ ହିନ୍ଦୀରେ କରୁଥିଲି, ଏଥର ଓଡ଼ିଆରେ କରିବି ବ୍ଲଗ୍। ଜାଣିନି ବ୍ଲଗ୍ ଏଡ଼ିଟିଂ ଜାଣିନଥିଲି, ଏବେ ନୂଆ ଏଡ଼ିଟିଂ କରିବି, ଶିଖେଇବା ଇଏ ମୋ ସାଙ୍ଗ।
ତାର ଚ୍ୟାନେଲ୍ ହେଲା SR ସେଠି, ମୋର ହେଲା DK blogs. ଦୁଇଟା ୟୁଟ୍ୟୁବର ଆଜି ଆସିଛି ଆମ ସ୍କୁଲକୁ। ଆମ ସ୍କୁଲରେ ଆଜି ଆମର ହେଉଛି ଡାଇମଣ୍ଡ ଜୁବଲି, ତ ବହୁତ ସାରା ଓଲ୍ଡ ଷ୍ଟୁଡେଣ୍ଟ ଆସିଛନ୍ତି। ଚାଲ ଦେଖିବା।
60 ବର୍ଷର ଆଜି ସମସ୍ତେ ସାଙ୍ଗ ମିଶୁଛନ୍ତି।
ତ ଚାଲ ଦେଖିବା ଆଜି କ'ଣ ହେଉଛି ସ୍କୁଲରେ। ଦେଖନ୍ତୁ, ସ୍କୁଲରେ ଆମର ପୁରା ବହୁତ ସାରା ଲୋକ ଖେଳୁଛନ୍ତି। ସ୍କୁଲ ପୁରା ବହୁତ ଚେଞ୍ଜ ହେଇଯାଇଛି, ପାର୍କ କେମିତି ହେଇଛି ଦେଖନ୍ତୁ। ବହୁତ ଦିନ ପରେ ସ୍କୁଲକୁ ଆସି ବହୁତ ବଢ଼ିଆ ଲାଗୁଛି। ଆଉ ମେନ୍ ଷ୍ଟେଜକୁ ଚାଲନ୍ତୁ ଦେଖିବେ। ଇଏ ଆମର ଜଣେ ମେନ୍ ଲୋକ। କେତେ ସୁନ୍ଦର ପାର୍କ ହେଇଛନ୍ତି ଦେଖନ୍ତୁ।
ଭାଇ, ଟିକେ ମୋବାଇଲ ଟିକେ ସାଇଡ୍ ଭାଇ, ପଛକୁ ଆସ।
ଟିକେ ଟିକେ
Welcome. ଭାଇ, welcome. ଭାଇ, welcome. ମାନ୍ୟବର ମନ୍ତ୍ରୀ ସ୍ୱାଗତମ। Welcome. ଭାଇ, welcome.
Welcome.
Rama ଶମ୍ଭୋର ବ୍ରହ୍ମା ସୁରପତି ଗଣେଶା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଈଶ୍ୱରଙ୍କର ଆବାହନ ପରେ ମୁଁ ଅନୁରୋଧ କରିବି ପୁଣି ଏକ ଭବ୍ୟ କରତାଳି ଆପଣମାନଙ୍କ ପାଖରେ ସମଗ୍ର ଅତିଥି କୁଳଙ୍କୁ ମଞ୍ଚରେ ପହଞ୍ଚାଇବା ପାଇଁ। ଏବେ ସ୍ୱାଗତ ସଙ୍ଗୀତର ପର୍ବ ପୂର୍ବରୁ ଆମେ ନିବେଦନ ରଖିବୁ ଅତିଥିମାନଙ୍କ ନିକଟରେ ଆମର ଶ୍ରଦ୍ଧା ଆଉ ସମ୍ମାନକୁ ନିବେଦନ କରିବା ପାଇଁ। ଏବେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ଦେଇ ଆମେ ଶ୍ରଦ୍ଧା ଓ ସମ୍ମାନକୁ ନିବେଦନ କରିବୁ।
ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ଥିବାରୁ ଅନୁଷ୍ଠାନ ତରଫରୁ, ବିଦ୍ୟାଳୟ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ତାଙ୍କ ସହିତ ଯିଏ ଆଜି ଅଛନ୍ତି ସମ୍ମାନିତ ଅତିଥି ଭାବରେ, ଆମ ସମସ୍ତଙ୍କର ପ୍ରିୟ, ଅତି ଆପଣାର ମାନ୍ୟବର ବିଧାୟକ ମାହାଙ୍ଗା ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ। ତାଙ୍କର ଗୁଣଗାରିମା ଆପଣମାନେ ସମସ୍ତେ ଜାଣିଛନ୍ତି। ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶାର ଜଣେ ବିଚକ୍ଷଣ ରାଜନୀତିଜ୍ଞ ଭାବରେ ଯାହାଙ୍କର ଖ୍ୟାତି ବହୁ ଭାବରେ ବିଦିତ ହେଇଛି, ଆପଣମାନେ ଜାଣିଛନ୍ତି। ଆଜି ବିଧାୟକ ଭାବରେ ଆମ ଗହଣରେ ସମ୍ମାନିତ ଅତିଥି ଭାବରେ ଅଛନ୍ତି। ତାଙ୍କୁ ଏ ଅବସରରେ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜିର ମୁଖ୍ୟ ବକ୍ତା ଭାବରେ ଯିଏ ଅଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଶ୍ରୀଯୁକ୍ତ ଡକ୍ଟର ପ୍ରଫେସର ସଞ୍ଜୟ କୁମାର ନାୟକ ମହୋଦୟ ଆଜି ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ମଞ୍ଚ ମଣ୍ଡନ କରିଥିବାରୁ ତାଙ୍କୁ ମଧ୍ୟ ଏ ଅବସରରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ବାମ ପଟରେ ଅଛନ୍ତି ଆମର କଟକ ଶିକ୍ଷା ମଣ୍ଡଳାଧୀଶ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର।
ସମ୍ବଲପୁର ଡ୍ୟାନ୍ସ ମାନେ ରେଡ଼ି ହେଲେଣି, ଯିବେ ମଞ୍ଚ ଉପରକୁ, ଡ୍ୟାନ୍ସ ହେବ।
ତ ଫାଇନାଲି ମୋର ସବୁଠାରୁ ବେଷ୍ଟ ଯାହା ପାଇଁକା ମୁଁ କିଛି କହି ଶିଖିଛି ଆଉ ଆକ୍ଟିଂ ଶିଖିଥିଲି ତା ପାଇଁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ନାଇନ୍ଥ କ୍ଲାସରେ ଆ ପାଇଁକା ହିଁ ଆମେ ଆକ୍ଟିଂ କରିଥିଲୁ ଶିଶୁ ସାଉଣ୍ଡ ଶୁଭିବନି, ଯୋଉ ସାଉଣ୍ଡ ହଉଛି ସାଉଣ୍ଡ ଶୁଭିବନି।
ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା।
ଦେଖିବା ଏବେ ସିଏ ତା ସ୍କୁଲକୁ ଆସିଛି ପ୍ରୋଗ୍ରାମ କରିବା ପାଇଁ।
ଯା ଦେବୀ ସର୍ବଭୂତ।
ଆଉ ଯେଉଁମାନେ ମୋ ସାନ ଅଛନ୍ତି, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ମୁଁ ଅବଶ୍ୟ ଶଗଡ଼ଗଡ଼ା ସ୍କୁଲରେ ବହୁତ କମ୍ ଦିନ ପଢ଼ିଛି, ବଟ୍ ପାଠ ତ ପଢ଼ିଛି ନା। ଯାହା ବି ହେଲେ ଗଣତିରେ ମୋ ସ୍କୁଲ ହିଁ ଯିବ। ମୁଁ ପ୍ରାଉଡଲି କହିପାରିବି ଏଇଟା ମୋ ସ୍କୁଲ ବୋଲି। ଯେତେବେଳେ ମୋତେ କୁହାଗଲା କି ଶଗଡ଼ଗଣା ସ୍କୁଲରେ ଏମିତି ଗୋଟେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ହୀରକ ଜୟନ୍ତୀ ଉତ୍ସବ ହେଉଛି, ମୁଁ କହିଲି ହଁ, ମୁଁ ନିଶ୍ଚୟ ଆସିବି। ଆଉ ଆସିଲି ମଧ୍ୟ। କାଲିଠୁ ମୋତେ ପ୍ରବଳ ଜ୍ୱର, ମେଡ଼ିସିନ କଣ୍ଟିନ୍ୟୁ ଖାଉଛି। ତଣ୍ଟିର ଅବସ୍ଥା ଆପଣ ଶୁଣିପାରୁଥିବେ। ତା ଭିତରେ ବି ଆସିଛି, ମନା କରିପାରିଲିନି। ତ ଆଶା କରୁଛି ଆପଣମାନଙ୍କ ସହିତ ଆଜି ବି ଆସିଛି, କାଲି ବି ଆସିବି, ଆପଣମାନଙ୍କ ସହିତ ଢେର ସାରା ମନ ଖୋଲି କଥା ହେବି, ଆପଣମାନଙ୍କ ସହିତ ନାଚିବି, ଆପଣମାନଙ୍କ ସହିତ ଗୀତ ଗାଇବି। ନା, ମୁଁ ଗୀତ ଗାଇବିନି। ଗୀତ ଗାଇବା ପାଇଁ ଆଜି ଏ ହୀରକ ଜୟନ୍ତୀ ମହୋତ୍ସବରେ ଆସିକି ପହଞ୍ଚୁଛନ୍ତି ଓଡ଼ିଶାର ଆଗଧାଡ଼ିର ସିଙ୍ଗର ମାନେ। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ, ଏ କୁନି କୁନି ଛୁଆମାନଙ୍କର ଡ୍ୟାନ୍ସ ପରେ ଆରମ୍ଭ ହେଇଯିବ ମ୍ୟୁଜିକାଲ ନାଇଟ୍। ଆଶା କରୁଛି ଆପଣମାନେ ରହିବେ, ମନ ଭରି ଏନ୍ଜୟ କରିବେ। ତ ଏଇ ଯୋଉ ପ୍ରୟାସ, ଏଇ ଯୋଉ ହୀରକ ଜୟନ୍ତୀ ର ଏତେ ବଡ ପ୍ରୟାସକୁ ମୁଁ ସାଧୁବାଦ ଜ୍ଞାପନ କରୁଛି ସମସ୍ତ ପୂର୍ବତନ ଛାତ୍ର ଛାତ୍ରୀମାନଙ୍କୁ। ଟିକେ ନିଜ ପାଇଁ ଜୋରଦାର କରତାଳି ହେଇଯାଉ। ଆପଣମାନଙ୍କ ଛୋଟ ଛୋଟ ପ୍ରୟାସରେ, ଆପଣମାନଙ୍କ ଛୋଟ ଛୋଟ ଡୋନେସନରେ ହଉ କି ଯାହା ବି ହଉ, ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମଟେ ହେଇପାରୁଛି। ଯୋଉଠି ଆମେମାନେ ପାଠ ପଢିକି ଯାଇଥିଲେ, ଯୋଉଠି ଛୋଟରୁ ବଡ ହେଇଥିଲେ, ସେଇ ସ୍କୁଲରେ ଆମେମାନେ ଠିଆ ହେଇକି ପଦେ ପଦେ କଥା ହେବାର ସୁଯୋଗ ପାଉଛନ୍ତି। ଆଜି ମୁଁ ଯେତେବେଳେ ପାଠ ପଢୁଥିଲି, ମୋର ମନେ ଅଛି, ମୁଁ ଏଇଠି ନମୋ ଆଇଙ୍କ ପାଖରେ ମ୍ୟାଥମେଟିକ୍ସ ପଢୁଥିଲି। ମୁଁ ଜାଣିନଥିଲି ମୁଁ ପାଠ ମୋ ଜୀବନରେ ହୁଏନି, ମୋର ହୁଏନି କଣ, ମୁଁ ତ ପଢେନି। ଆଉ ପାଠ କଥା କହିଲେ ମୋ ଚିଡି ଲାଗେ। ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ସେତେବେଳେ ଡ୍ୟାନ୍ସ କମ୍ପିଟିସନ ହୁଏ ଯେ ଇଣ୍ଟର ସ୍କୁଲ ଡ୍ୟାନ୍ସ କମ୍ପିଟିସନ, ସେତେବେଳେ ଆଗଭର। କିନ୍ତୁ ପାଠ ପଢିବା କଥା କୁହାହେଲେ ମୁଁ ଆଗଭର ନୁହଁ, ଆଜି ବି ନୁହଁ। ତଥାପି ଫୋର୍ସଫୁଲି ପାଠ ପଢୁଛି। ଉତ୍କଳ ୟୁନିଭର୍ସିଟିରେ MBA ଚାଲିଛି, ଫାଇନାଲ ଇୟର। ତ ଆଶା କରୁଛି ପାଠ ଜୀବନରେ ଦରକାର, ସେ ଯେକୌଣସି କ୍ଷେତ୍ରରେ ହେଲେ ବି ପାଠର ଆବଶ୍ୟକତା ସବୁଆଡ଼େ ରହିଛି। ଯେଉଁମାନେ ମୋ ଭଳିଆ ଅଛନ୍ତି ଆଉ ମୋ ଚାଇ ସାନମାନେ ଅଛନ୍ତି, ତାଙ୍କ ପାଇଁ କହୁଛି, କାହିଁକିନା ଗୁରୁଜନ ମାନଙ୍କୁ କହିବାର ସତ୍ସାହସ କି ଅଧିକାର ମୋର ନାହିଁ। ପାଠ ପଢ, ଭଲ ମଣିଷ ହୁଅ। ପାଠ ସମସ୍ତେ ପଢିବେ, ଡକ୍ଟର ହେବେ, ଇଞ୍ଜିନିୟର ହେବେ। ମୁଁ ଆଜି କଣ ଗୋଟେ ହେଇଯାଇଛି ମୁଁ ବି ଜାଣିନି। ସମସ୍ତେ ଭଲ ପାଇବା ପାଉଛି, ସମସ୍ତଙ୍କ ଆଶୀର୍ବାଦ ପାଉଛି। ଯାହା ବି ହେଇଛି ଆପଣମାନଙ୍କ ଲାଗି ହେଇଛି, ଆଉ ଯାହା ବି ହେବି ଆପଣମାନଙ୍କ ଲାଗି ହେବି, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ ହେବି। ଜୀବନରେ ଚେଷ୍ଟା କର, ଯୋଉଟାକୁ ବି ଲାଇଫ ବନଉଛ, ସେ ଗୋଟେ ଟ୍ରଲିବାଲାର କାମ ହଉ କି ଗୋଟେ ରିକ୍ସାବାଲାର କାମ ହଉ କି ଗୋଟେ ଇଞ୍ଜିନିୟର କାମ ହଉ, ସବୁ କାମରେ ଗୋଟେ ନିଜର ପ୍ୟାସନଟାକୁ ଦେଖିବା ଦରକାର। ସବୁ କାମରେ ସମସ୍ତଙ୍କୁ ସାଟିସ୍ଫାଏଡ କରିବା ଦରକାର, ତାହେଲେ ଯାଇକି ଜୀବନରେ ଆଗକୁ ବଢିପାରିବା। ଏଇ କିଛି ଦିନ ତଳେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖେ। ଆପଣମାନେ ମୋର ଗୋଟେ ଫିଲ୍ମ ରିଲିଜ ହେଇଥିଲା ମିଡିଲ କ୍ଲାସ ଫିଲ୍ମ, ତରଙ୍ଗରେ ଦେଖିଥିବେ କି ନାହିଁ ମୁଁ ଜାଣିନି, ହୁଏତ କିଛି ଜଣ ଦେଖିଥିବେ। ସେ ଫିଲ୍ମ ଚାଲିଥିବା ବେଳେ ମୋ ହାତ ଏତିକି କଟା ଯାଇଛି, ମୋର ଚାରିଟା ଲିଗାମେଣ୍ଟ ଛିଣ୍ଡିଗଲା ଆକ୍ସିଡେଣ୍ଟରେ। ମୁଁ ରାସ୍ତାରେ ଠିଆ ହେଇଥିଲି, ଗୋଟେ ଅଟୋ ଆସିଲା, ପିଟି ଦେଇ ପଳେଇଲା। ସୁଟିଂ ଟାଇମରେ, ସୁଟିଂ ସ୍ପଟ ଉପରେ କଟକରେ ଗୋଟେ ଅଟୋ ଆସିଲା, ଡାଇରେକ୍ଟ ପିଟି ଦେଇ ପଳେଇଲା। ମୋର ଚାରିଟା ଲିଗାମେଣ୍ଟ ଏଇଠି ଫାଳେ କଟା ହେଇଛି। ଡକ୍ଟର କହିଲେ କି 30 ଦିନ କମ୍ପ୍ଲିଟଲି ରେଷ୍ଟ, ସେ ଗୋଟେ ତାର ପଶିଲା ବାହାରିବ ନାହିଁ। କିନ୍ତୁ ମୁଁ ଡକ୍ଟରଙ୍କୁ କହିଲି କି ମତେ ସେ ଫିଲ୍ମର ଗୀତ କରିବାର ଅଛି। ଫିଲ୍ମର ସୁଟିଂ ସରିଯାଇଥିଲା। ତ ମୁଁ ଡକ୍ଟରଙ୍କୁ ରିକ୍ୱେଷ୍ଟ କଲି କି 18 ଦିନ ଯୋଉଦିନ ହେଲା, ମୁଁ ରିକ୍ୱେଷ୍ଟ କଲି କି କାଢି ଦିଅନ୍ତୁ, ମୁଁ ଗୀତଟା କରିଦିଏ। ଡକ୍ଟର କହିଲେ, ତାପରେ ତମ ହାତ ଯାହା ହବ ସେଇଟା ତମେ ବୁଝିବ। ମୁଁ କହିଲି, ହଁ, ମୁଁ ବୁଝିବି, ଆପଣ କାଢି ଦିଅନ୍ତୁ। ତ ଏଇଟା ମୋ କାମ ପ୍ରତି ମୋର ଭଲ ପାଇବା, ମୋ ଡେଡିକେସନ ଆଣିକି ଆପଣମାନଙ୍କ ସାମ୍ନାରେ ଛିଡା କରିଛି। ସେ ରାଜା ରାନୀ ସିରିଏଲର ରାଜା ହଉ, ସାବିତ୍ରୀର ଜୟ ହଉ, ଅନୁର ନେଗେଟିଭ ହଉ, ମୁଁ ଚରିତ୍ରକୁ ଭଲ ପାଏ, ଚରିତ୍ର କରିବା ପାଇଁ ଭଲ ପାଏ। କାରଣ ଗୋଟେ କଳାକାର ତା ଜୀବନରେ ସବୁ କିଛି ଆକ୍ଟିଂ କରିବା ଦରକାର। ଖାଲି ହିରୋ ହେବି, ମୁଁ ଖାଲି ହିରୋଇନ ସହିତ ନାଚିବି ତାହା ନୁହଁ, ମୁଁ ନେଗେଟିଭ ବି କରିବି। ଆକ୍ଟିଂ କରିବା ପାଇଁ ଆସିଛି, ମୁଁ ଆକ୍ଟିଂ କରିବି, ଅଭିନୟ କରିବି। ଯୋଉ ଅଭିନୟ ଦ୍ୱାରା ମୁଁ ଦର୍ଶକମାନଙ୍କ ମନରେ ଅଛି, ସେମିତି ମନରେ ଘର କରିକି ରହିବି। ଆଶା କରୁଛି ଯେତିକି ଦିନ କାମ କରିଛି, ମୁଁ ଟିକେ କାମରେ ବହୁତ ଚୁଜି, ମତେ ଭଲ ନ ଲାଗିଲେ ମୁଁ କାମ କରେନି। ବହୁତ ବହୁତ ଆଡୁ ବହୁତ କାମ ଆସେ, ବଟ୍ ମୁଁ ଯେତିକି ବି କାମ କରିଛି ଆପଣମାନେ ଦେଖିଥିବେ, ଫିଲ୍ମ ହଉ, ସିରିଏଲ ହଉ, ଯାହା ବି ହଉ। ଏଇ ବହୁତ ଶୀଘ୍ର ଗୋଟେ ନୂଆ ଫିଲ୍ମର ସୁଟିଂ ଆରମ୍ଭ କରୁଛି, ଇସ୍କ ଟ୍ରାଫିକ। ଓଡ଼ିଆ ଫିଲ୍ମ ଚାଲୁନଥିଲା, ଏବେ ଚାଲିବା ଆରମ୍ଭ ହେଇଛି। ତ ଆଶା କରୁଛି ମୋ ଫିଲ୍ମ ବି ଚାଲିବ। ସେଥିରେ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟରରେ ମୁଁ ଆସୁଛି। ତ ଆଶା କରୁଛି ସେ ଫିଲ୍ମ ବି ଆପଣମାନେ ଦେଖିବେ, ଆପଣଙ୍କୁ ଭଲ ଲାଗିବ। ମୁଁ ଟିକେ ଚୁଜି ହେଇକି କାମ କରେ। ଏଇ କାମଟା ମତେ ଭଲ ଲାଗିବ, ଏ ଷ୍ଟୋରିଟା ମତେ ଭଲ ଲାଗିବ, ଏ କାମଟା ମତେ ଭଲ ଲାଗିବ, ମୁଁ କରେ। ତ ଆଶା କରୁଛି ଯେତିକି ଦିନ କାମ କରିଛି, ସେତିକି ଦିନ କାମ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆଗକୁ ଯାହା କାମ କରିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆକ୍ଚୁଆଲି ଶବରକଣା ହେଉଛି ମୋ ଜେଜେଙ୍କର ଶ୍ୱଶୁର ଘର। ମୋ ଘରଟା ହେଉଛି ତେଜପୁର, ଶବରକଣା ହେଉଛି ମୋ ଜେଜେଙ୍କ ଶ୍ୱଶୁର ଘର। ଆଉ ଏଇଠି ଆସି ମୁଁ ପାଠ ପଢୁଥିଲି ସେଭେନ୍ଥ କ୍ଲାସରେ। ତ ଆଉ ବେଶୀ କିଛି କଥା କହିବିନି, କାହିଁକିନା ପିଲାମାନେ ଅଛନ୍ତି, ନାଚିବେ। ମୁଁ ମ୍ୟୁଜିକାଲ ନାଇଟ୍ରେ ରହିବି, ଆପଣଙ୍କ ସାଙ୍ଗରେ ଏନ୍ଜୟ ନିଶ୍ଚୟ କରିବି, ଡାନ୍ସ ବି କରିବି। ତ ଗୋଟେ ରାନୀ ସିରିଏଲର ଛୋଟ ଡାଇଲଗଟା କହିବି। ଶୁଭୁନି, ପାଟି ଶୁଭିଲେ ତ କହିବି। ମୋ ତଣ୍ଟି ପଡି ଯାଇକି ମୁଁ ଏତେ ଜୋର ଚିଲଉଛି, ଆପଣମାନଙ୍କ ପାଟି ଶୁଭୁନି, ମୁଁ କାହିଁ କହିବି ଗୀତ? ଆରେ ଯୋଉମାନେ ଗୀତ ଗାଇବା କହୁଛନ୍ତି, ସେମାନେ ଯଦି ଶୁଣିବେ ସେଇଠୁ ପଳେଇବେ କଟି। ମୁଁ ଯଦି ଗୀତ ଗାଇବି, ଗଳା ତ ପୁରା ନଳା ହେଇଯାଇଛି, ତାପରେ ବି ଗୀତ ଗାଇବା ପାଇଁ କହୁଛ। ରାନୀ, I love you Rani. ଏ ରାନୀ କେବଳ ରାଜାର, ରାଜାଠୁ ରାନୀକି କେହି ବି ଅଲଗା କରିପାରିବ। ରାଜାଠୁ ରାନୀକି ଯିଏ ବି ଅଲଗା କରିବାକୁ ଚେଷ୍ଟା କରିବ, ଏଇଠି ଫାଡ଼ି ଦେବି। ଏ ପୃଥିବୀ, ଏ ଜଳ, ଏ ସାଗର ସମସ୍ତେ କହିବେ ରାନୀ କେବଳ ରାଜାର ଆଉ ରାଜା କେବଳ ରାନୀ। Love you all, Jay Jagannath.
ଧନ୍ୟବାଦ ମହାପ୍ରସାଦ କର।
ଟିକ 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 ଚଢ଼େ ମତେ ଗଢ଼ିଅଛି କଳା ବଢ଼େ ଉଡ଼ି ବୁଲେ ମୁଁ ଉଡ଼ି ବୁଲେ ନୀଳ ଜଳେ ରେଳ ବାଡ଼େ ଉଡ଼ି ବୁଲେ ନୀଳ ଜଳେ ରେଳ ବାଡ଼େ ଶୋକରେ ଟଙ୍କ ତୋରାଣେ ଭୋକରେ ଖାଏ କୈବଲ୍ୟ ଗଣେ ଧରିବାକୁ ଜଗନ୍ନାଥ।
ତୋର ସବୁ ଏ ମଣି ଦେଖିଦେଲୁ, ହେଇଗଲି କାଙ୍ଗଳ। ତୋର କୁଚୁକୁଚିଆ, ତୋର କୁଚୁକୁଚିଆ ତାଳରେ ଛକି ଯାଇଛି ମନ।
ଘର ଚାଲେ।
ରଞ୍ଜନ ଭାଇଙ୍କୁ ତଳକୁ ନେଇକି ଯାଉଛି, ହେଲା, ଭାଙ୍ଗି ନେଇକି ଯିବି। ହଁ, ତାଙ୍କ ପାଇଁ ରଞ୍ଜନ ଭାଇ ଆସନ୍ତୁ। ଗୋଟେ ଜବରଦସ୍ତ ତାଳି, ଜବରଦସ୍ତ ତାଳି।
ଡ୍ୟାନ୍ସ ପାଇଁ ରେଡି ହେଇଯାଅ ସମସ୍ତେ। କାଇ ଓଢ଼ଣା ଅଛି ତ? ୟେସ୍, ଜମିବ।
ଏଣ୍ଟ୍ରି କର।
ଜଳିବ ତ?
ଆରେ
କହୁଛନ୍ତି ଗୋଟେ ମନ୍ତ୍ର ଦେବି କି? ସମସ୍ତେ କହିବେ, ଓಂ ପବିତ୍ରାୟ ଆକାଶ ଦୁଃଖତ୍ରି ଭମିତ ଭାବ ବିକୃତାୟ।
ସମସ୍ତେ ପଛକୁ ଘୁଞ୍ଚିବ ନା ଦେବସ୍ୱାମୀ ନେଇକି ପଳେଇବି? ପଛକୁ ଘୁଞ୍ଚିବ ନା ଦେବସ୍ୱାମୀ ନେଇକି ପଳେଇବି? ତମ ବୁଲେଟ ମାନେ ପଛକୁ ଘୁଞ୍ଚ, ତମ ଗାର୍ଲଫ୍ରେଣ୍ଡ ମାନେ ପଛକୁ ଘୁଞ୍ଚ।
ଯିବା ରଜତ ଭାଇ।